ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ କୁଇକ୍ ଷ୍ଟାଣ୍ଡ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆପଣମାନେ ଦେଖୁଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହା ଫଳରେ ଆପଣଙ୍କ ନିକଟରେ ମୋ ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ। ମୁଁ ଆପଣଙ୍କ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ନେଇ ଆସିଅଛି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଆପଣମାନେ ବାକ୍ୟ ବୁଝିପାରିବେ। କଣ ଏ ପୃଥିବୀରେ ଦୁର୍ଭିକ୍ଷ ପଡ଼ିବ ନା, ଏ ବିଷୟଟା ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଚାହେଁ। ଡେରି ନ କରିକିନା ଆମେ ସିଧାସଳଖ ବାକ୍ୟ ନିକଟକୁ ଯିବା। ମୋ ସହିତ ଆପଣମାନେ ଖୋଲନ୍ତୁ, ନଚେତ ଆପଣମାନେ ଶୁଣନ୍ତୁ ଯାହା ଧର୍ମଶାସ୍ତ୍ର ବାଇବଲରେ କଣ ଲେଖା ହେଇଛି। ମୁଁ ପଢ଼ୁଅଛି, ଆପଣମାନେ ଶୁଣନ୍ତୁ। ଯା ଆମୋସ ପୁସ୍ତକ 8 ପର୍ବ 11 ପଦ 12 ପଦ ଯାଏଁ ଆମେ ଅଧ୍ୟୟନ କରିବି, ଆପଣମାନେ ଶୁଣନ୍ତୁ। ମୁଁ ପଢ଼ୁଅଛି। ସଦାପ୍ରଭୁ, ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାରୁ ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଲୋକମାନେ ଏକ ସମୁଦ୍ରଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ, ଆଉ ତାହା ପାଇବେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କ ନିକଟରେ ବାକ୍ୟ ଉପସ୍ଥାପନ କଲି। ଏହି ବାକ୍ୟ ସଦାପ୍ରଭୁ ଆମମାନଙ୍କୁ କଣ କହିବା ପାଇଁ ଚାହାନ୍ତି, ଏ ବାକ୍ୟର ମର୍ମ ଆମେ କେମିତି ବୁଝିବା? ବାକ୍ୟ ପଢ଼ିଦେଲେ ତାହା ଆମେ ଯଥେଷ୍ଟ ନୁହେଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଆମେ ଗଭୀର ବିଷୟ ଆମେ ଚିନ୍ତା କରିବାକୁ ପଡ଼ିବ ଆଉ ବିବେକ କରିବାକୁ ପଡ଼ିବ। ପ୍ରଭୁ ଆମକୁ କଣ କହିବା ପାଇଁ ଚାହାନ୍ତି? ସଦାପ୍ରଭୁ ପରମେଶ୍ୱର ଯାହା ଆମକୁ କହିବା ପାଇଁ ଚାହାନ୍ତି, ପ୍ରଭୁ ସଦାପ୍ରଭୁ କହନ୍ତି, ଏଟା ମନୁଷ୍ୟ କହୁନାହାନ୍ତି କି କେହି କହୁନାହାନ୍ତି, ମାତ୍ର ସଦାପ୍ରଭୁ କହୁଛନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଦୁର୍ଭିକ୍ଷ ଏ ଦେଶକୁ ପ୍ରେରଣ କରିଅଛନ୍ତି, ଶୀଘ୍ର ପ୍ରେରଣ କରିଅଛନ୍ତି। ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସିନୀ ବିଶ୍ୱାସିନୀ ମାନେ, ଆପଣମାନେ ଦେଖୁଅଛନ୍ତି ଏବଂ ବାକ୍ୟ କଣ କହୁଛି? ଏହିପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନଲାଇନ ମାଧ୍ୟମରେ ଅନେକ ଲୋକମାନେ ବାକ୍ୟ ଶୁଣି ପାରୁନାହାନ୍ତି, ମାତ୍ର ଅନେକ ଲୋକମାନେ ଶୁଣୁଅଛନ୍ତି। ଯେଉଁମାନେ ବାକ୍ୟ ଶୁଣୁଅଛନ୍ତି, ନୂଆ ନୂଆ ବାକ୍ୟ ଶୁଣିବା ପାଇଁ ବହୁତ ଆଗ୍ରହ ଲାଗିଥାଏ, ଆତ୍ମିକ ଜୀବନ ବଢ଼ିଥାଏ। ଯେତେ ଶୀଘ୍ର ଆପଣମାନେ ବାକ୍ୟ ଶୁଣିବେ, ସେତେ ପର୍ଯ୍ୟନ୍ତ ଆପଣଙ୍କର ଜୀବନ, ଆତ୍ମିକ ଜୀବନ ବଢ଼ିପାରିବ। ବାକ୍ୟରେ ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି, ଅନ୍ନ କିମ୍ବା ଜଳ ନୁହେଁ, ଆମର ଖାଇବାଟା କି ଆମର ଭାତ ଡାଲି ନୁହେଁ କି ତରକାରୀ ନୁହେଁ, ଦୁର୍ଭିକ୍ଷ ହେବ ନାହିଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଦୁର୍ଭିକ୍ଷ ହେବ ବୋଲି କହୁଛନ୍ତି। ଆଉ ଏ ସ୍ଥାନରେ କହିବା ପାଇଁ ଚାହାନ୍ତି, ଜଳ ଆମେ ହୁଏତ ଆମେ ମଣିଷ ଅଟୁ, ସେଥିପାଇଁ ଆମକୁ ହୁଏତ ଶୋଷ ଲାଗିଥାଏ ଆଉ ଜଳ ଆମେ ପିଇଥାଉ। ମାତ୍ର ବାସ୍ତବରେ ପ୍ରଭୁ କହିବା ପାଇଁ ଚାହାନ୍ତି, ପାଣି ଦୁର୍ଭିକ୍ଷ ହେବ ନାହିଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଦୁର୍ଭିକ୍ଷ ହେବ ବୋଲି କହୁଛନ୍ତି। ଆଉ ପ୍ରଭୁ କହନ୍ତି, ଲୋକମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ, ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କ ବାକ୍ୟ ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ, ଆଉ ତାହା ପାଇବେ ନାହିଁ। ପୂର୍ବଠାରୁ ପଶ୍ଚିମ ଆଉ ଉତ୍ତର, ଏହି ଚତୁର୍ଦିଗରେ ପ୍ରଭୁଙ୍କ ବାକ୍ୟ ଖୋଜିବା ପାଇଁ ଏଣେ ତେଣେ ଭ୍ରମଣ କରିବେ। ଏ ସମୁଦ୍ର ଠାରୁ ସେ ସମୁଦ୍ର ପର୍ଯ୍ୟନ୍ତ ବିକଳ ହେବେ। ଏବେ ନାହିଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ଆପଣମାନଙ୍କୁ କିଛି ବି ଲାଗୁନଥିବ।
ବା ବିଜାତି ହୁଅନ୍ତୁ ବା ପ୍ରଭୁଙ୍କ ଲୋକମାନେ ବି ହୁଅନ୍ତୁ, କାହିଁକି ବାସ୍ତବରେ ଦୁଇ ଦଳ ଲୋକମାନେ ଅଛନ୍ତି, ପ୍ରଭୁଙ୍କ ଲୋକମାନେ ଏବଂ ବିଜାତି ଲୋକମାନେ ଅଛନ୍ତି। ଏବେ ଯଦି ଆପଣଙ୍କୁ ମନ ପରିବର୍ତ୍ତନ କରିବାର ଅଛି, ବାକ୍ୟ ଶୁଣନ୍ତୁ। ବାକ୍ୟ ଶୁଣିଲେ ହିଁ ଆପଣଙ୍କୁ ଆତ୍ମିକ ଜୀବନ ବଢ଼ିପାରିବ। ସେଥିପାଇଁ ଆମକୁ ବାକ୍ୟ କଣ କୁହେ, ଆମକୁ ଈଶ୍ୱର କଣ କହିବା ପାଇଁ ଚାହାନ୍ତି? ମୋର ପ୍ରିୟ ଖ୍ରୀଷ୍ଟ ଭାଇ ଭଉଣୀମାନେ, ଏହି ସ୍ଥାନ କହିବା ପାଇଁ ଚାହାନ୍ତି, ଏ ସମୁଦ୍ର ଠାରୁ ସେ ସମୁଦ୍ର ପର୍ଯ୍ୟନ୍ତ ଚାରିଆଡ଼େ ବୁଲି ବୁଲି ଥକିଯିବେ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଅନ୍ୱେଷଣ କରିପାରିବେ ନାହିଁ, ସଦାପ୍ରଭୁଙ୍କର ବାକ୍ୟ ଶୁଣିପାରିବେ ନାହିଁ। କାନ ଅଛି, ଏ ଦୁଇଟା କର୍ଣ୍ଣ ଅଛି, ମାତ୍ର ଶୁଣିପାରିବେ ନାହିଁ, ବାକ୍ୟ ଲେଖା ହେଇଛି। କାହିଁକି ଏବେ ବର୍ତ୍ତମାନ ମୁଁ ରିସେଣ୍ଟଲି କାଲି ଗୋଟେ ଭିଡ଼ିଓ ଅପଲୋଡ କରୁଛି, ଯୋଉ ଚେନ୍ନାଇରୁ ପ୍ରଭୁଙ୍କର ଦାସମାନେ ଆସିକିନା ଯୋଉ କଳାହାଣ୍ଡି ଏରିଆରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ୍ତ ବାକ୍ୟକୁ ସୁସମାଚାର ପହଞ୍ଚାଉଥିଲେ, ଆମେ ସେ ସ୍ଥାନରେ ଗୋଟେ ଇଣ୍ଡିକାରେ ପହଞ୍ଚାଉଥିଲେ, ମାତ୍ର କିଛି ଦୁର୍ବୃତ୍ତମାନେ, ବିଜାତି ଲୋକମାନେ ସେ ସ୍ଥାନରେ ପ୍ରଚାର ଉଚାର କରୁଅଛନ୍ତି। ସେ ପ୍ରଭୁଙ୍କର ଦାସମାନେ ହୁଏ ତାମିଲ କହୁଅଛନ୍ତି, ମାତ୍ର ଓଡ଼ିଆ ଜଣା ନାହିଁ। ସେଇ ସମୟରେ ସେ ଭାଇମାନେ ଜବରଦସ୍ତ କହୁଅଛନ୍ତି। ପ୍ରଭୁଙ୍କର ଦାସ କହୁଛି, ମୁଁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ଆମକୁ ଖ୍ରୀଷ୍ଟଙ୍କୁ ଲୋଡ଼ା ନାହିଁ ବୋଲି କହୁଛନ୍ତି, ଆମକୁ ଯୀଶୁଙ୍କୁ ଲୋଡ଼ା ନାହିଁ ବୋଲି କହୁଛନ୍ତି। ଏବେ ସିନା ଲୋଡ଼ା ନାହିଁ, ଏବେ ଆସିବ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ସମୟ ଆସିବ, ଏ ସମୁଦ୍ର ଠାରୁ ସେ ସମୁଦ୍ର ପର୍ଯ୍ୟନ୍ତ ଆପଣମାନେ ଖୋଜିଲେ ମଧ୍ୟ ବାକ୍ୟ ମିଳିବ ନାହିଁ। କର୍ଣ୍ଣ ଅଛି, କର୍ଣ୍ଣ ଅଛି, ଆପଣମାନେ ଶୀଘ୍ର ଶୁଣନ୍ତୁ ଈଶ୍ୱରଙ୍କର ବାକ୍ୟ। ଆପଣଙ୍କର ଜାତି ଧର୍ମ ନିର୍ବିଘ୍ନ, ଆପଣଙ୍କ ରୂପ ପ୍ରଭୁ ଦେଖନ୍ତି ନାହିଁ। ସଦାପ୍ରଭୁ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି, ଅନ୍ତଃକରଣ, ନିଜ ହୃଦୟକୁ ଦେଖନ୍ତି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଯେତେ ଜଣ ବାକ୍ୟ ଶୁଣିଅଛନ୍ତି, ଯଥାଶୀଘ୍ର ମନ ପରିବର୍ତ୍ତନ କରନ୍ତୁ। ଏଇ ଦେଶରେ, ଏଇ ସଂସାରରେ, ଏ ଜଗତରେ ଦୁର୍ଭିକ୍ଷ ହେବାକୁ ଯାଉଅଛି। ଯଥାଶୀଘ୍ର ପ୍ରଭୁ ଯାହା ପ୍ରତିଜ୍ଞା କରିଅଛନ୍ତି, ସେ ପ୍ରତିଜ୍ଞା ନିଶ୍ଚିତ ଭାବରେ ସଫଳ ହେବ। ଏ ଆକାଶ ପୃଥିବୀ ଲୋପ ପାଇବ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ତ ଲୋପ ପାଇବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟରେ ଲେଖା ହେଇଛି। ସେଥିପାଇଁ ଆପଣମାନେ ସମୟ ଥାଇ ଥାଉ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। କର୍ଣ୍ଣ ଅଛି, ଦୁଇଟା କର୍ଣ୍ଣ ଅଛି, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ଆଉ ଲୋକମାନଙ୍କୁ ଆସିଲେ ମଧ୍ୟ ଆପଣମାନେ ବିରକ୍ତ କରନ୍ତୁ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ଏତେ ସୁନ୍ଦର ଭାବରେ ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି ଏବଂ ଆପଣମାନଙ୍କୁ ମତେ ବୁଝେଇବା ପାଇଁ ଚାହାନ୍ତି। ସେଥିପାଇଁ ଆପଣ ବୁଝିଥିବେ ବୋଲି ଏ ବାକ୍ୟରେ ମୋର ଆଶା ଏବଂ ବିଶ୍ୱାସ। ପ୍ରଭୁ ଏଇ ଅଳ୍ପ ବାକ୍ୟରୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ନମସ୍କାର, ନମସ୍କାର।